ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଯେଉଁ ପିଲାମାନେ ANM କିମ୍ବା ଆପଣଙ୍କର GNM କିମ୍ବା ଆପଣଙ୍କର ବେସିକ୍ BSc nursing apply କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିସାରିଥିଲା ଏବଂ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତ ଆଜି ଆପଣମାନଙ୍କୁ ତା'ର ଯେଉଁ ଆପ୍ଲାଏ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ ତା ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି ଏବଂ କେତେ ପରିମାଣର ସିଟ୍ ରହିଛି ଏବଂ ତା'ର ଲାଷ୍ଟ ଡେଟ୍ କେବେ ଥିଲା, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଥିଲି। ତ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସର୍ବପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଅନ୍ୟମାନଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ଯାଇ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କ ପାଇଁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ dohodisha.nic.in। ତ ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନଙ୍କ ସମ୍ମୁଖରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନଙ୍କୁ ଏଠି ଲେଖାଥିବ Nursing Management System, Director of Nursing and Government of Odisha। ତ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ଜିନିଷ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦୁଇଟା ଜିନିଷ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଏଇଠି ଅଛି, ଦେଖନ୍ତୁ, ଡାଉନଲୋଡ଼ ପ୍ରସ୍ପେକ୍ଟସ୍। ତ ସର୍ବପ୍ରଥମେ ଆପଣମାନେ କ'ଣ କରନ୍ତୁ, ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼ କରନ୍ତୁ। ତା ସହିତ ଆପଣମାନେ ଯେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତା ବାବଦରେ ଡିଟେଲ୍ସ ପଢ଼ନ୍ତୁ। ମୁଁ ବି ଆପଣମାନଙ୍କୁ ପ୍ରସ୍ପେକ୍ଟସ୍ର ଡିସ୍କସନ୍ ନିଶ୍ଚିତ କରିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ। ତ ଆପଣମାନଙ୍କ ପାଖରେ ଯେଉଁ I button ଅଛି, ତ I button ଆପଣମାନେ ଦେଖିପାରୁଥିବେ, ସେଇଠି ଆପଣମାନଙ୍କୁ ମୁଁ ଦେଇଦେବି ଭିଡ଼ିଓ, ତ ଆପଣମାନେ ଦେଖିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ପ୍ରସ୍ପେକ୍ଟସ୍ କଥା ଯଦି କହିବି, ଦେଖନ୍ତୁ, ଆପଣମାନଙ୍କୁ ଏଠି ପ୍ରସ୍ପେକ୍ଟସ୍ର ତିନିଟା ଡିପାର୍ଟମେଣ୍ଟ ଦେଖାଉଛି। ଆପଣମାନଙ୍କର ସର୍ବପ୍ରଥମେ ଆପଣମାନଙ୍କର ANM, ତାପରେ GNM, ତାପରେ BSc nursing ଦେଖାଉଛି। ତାପରେ ଦେଖନ୍ତୁ, 2 ନମ୍ବର ଅପସନ୍ରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଉଛି, ତ ଆପ୍ଲାଏ ଅନଲାଇନ୍। ତ ଆପଣମାନେ ଯେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିପାରିବେ, ସେଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛି। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନିଟା ଅପସନ୍ ଦେଖାଉଛି। ଗୋଟେ ହେଉଛି ଆପଣମାନଙ୍କର ANM, ଗୋଟେ ରହିଛି ଆପଣମାନଙ୍କର GNM, ଆଉ ଗୋଟେ ରହିଛି ଆପଣମାନଙ୍କର ବେସିକ୍ BSc nursing. ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସପୋଜ୍ ANM ପାଇଁ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ANM click କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଇଣ୍ଟରଫେସ୍ରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଆପଣମାନଙ୍କର 10 ତାରିଖରୁ ଷ୍ଟାର୍ଟ ହେଇଛି ଏବଂ ଆପଣଙ୍କର 26 ତାରିଖ ଦିନ ଆପଣମାନଙ୍କର କ'ଣ ହେବ, ଆପ୍ଲାଏ କ'ଣ ହେଇଯିବ, ଶେଷ ହେଇଯିବ। ତ ଆପଣଙ୍କର 11:45 ପୂର୍ବରୁ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଫର୍ମ ପକାଇ ପାରିବେ ନାହିଁ। ଚାଲନ୍ତୁ ଦେଖିବା ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ କଥା ଯଦି କୁହାଯିବ, ଆପଣମାନେ ଦେଖିପାରୁଥିବେ, "Read the instruction carefully and selected I agree and press start button to proceed the further." ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ି ସାରିବା ପରେ ଆପଣମାନଙ୍କୁ ତଳେ ଗୋଟେ ଅପସନ୍ ଥିବ, I agri ଉପରେ କ୍ଲିକ୍ କରିବେ। ମୁଁ ଦେଖାଇଦେବି ଆପଣମାନଙ୍କୁ। ତା ସହିତ ଆପଣମାନେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନେ ପ୍ରସ୍ପେକ୍ଟସ୍କୁ ରିଡ୍ ଆଣ୍ଡ କେୟାରଫୁଲି ଆପଣମାନେ କ'ଣ କରିବେ, ୟାକୁ ରିଡ୍ କରିବେ, ଭଲ ଭାବରେ ପଢ଼ିବେ। ତାପରେ ଆପଣମାନେ କ'ଣ କରିବେ, ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, 3 ନମ୍ବର ଅପସନ୍ରେ ଆପଣମାନଙ୍କୁ ଏଠି ଦେଇଛି, "Before start of the filling of the application through online mode, the candidates should keep ready the following details, document and validity." ତ କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟସ୍ ରହିଛି, ଆପଣମାନଙ୍କୁ ସେ ଡକୁମେଣ୍ଟସ୍ ବାବଦରେ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କଲେ, ଯେକୌଣସି ଫର୍ମ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ANM କୁହନ୍ତୁ କିମ୍ବା GNM କୁହନ୍ତୁ, ଆପଣଙ୍କର BSc nursing କୁହନ୍ତୁ, ତ ଏଇ ଡକୁମେଣ୍ଟସ୍ ଗୁଡ଼ାକୁ ଭଲ ଭାବରେ ଆପଣମାନେ ପଢ଼ି ଦିଅନ୍ତୁ ଏବଂ ତା ସହିତ ପ୍ରସ୍ପେକ୍ଟସ୍କୁ ମଧ୍ୟ ପଢ଼ି ଦିଅନ୍ତୁ। ଦେଖନ୍ତୁ, 1 ନମ୍ବର ଅପସନ୍ରେ ମୁଁ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, 1 ନମ୍ବର ଅପସନ୍ରେ ଆପଣମାନଙ୍କ ପାଇଁ ଅଛି କ'ଣ ନା ଭ୍ୟାଲିଡ୍ ମୋବାଇଲ୍ ନମ୍ବର। ସର୍ବପ୍ରଥମେ ଆପଣମାନେ ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ଆପଣମାନଙ୍କର ଭ୍ୟାଲିଡ୍ ଥିବ ବା ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ଦେଲେ ବହୁତ ଭଲ। ତା ସହିତ ଦେଖନ୍ତୁ, 2 ନମ୍ବରରେ ଆପଣମାନଙ୍କର ଦେଇଛି କ'ଣ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋର ଆପଣଙ୍କର ସ୍କାନ୍, ସେଟା ସ୍କାନ୍ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଇଛି, ତାର କଣ୍ଡିସନ୍ କ'ଣ ଦେଇଛି ଦେଖନ୍ତୁ, not older than 3 weeks, 3 ୱିକ୍ରୁ ଅଧିକ ଯେମିତି ପୁରୁଣା ହୋଇନଥିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଗ୍ନେଚର ସ୍କାନ୍ ଦରକାର 3 ନମ୍ବରରେ। 4 ନମ୍ବରରେ ଆପଣମାନଙ୍କର documentary proof of the date of birth। Documentary proof of the date of birth, ଆପଣମାନଙ୍କର ଯଦି ଡେଟ୍ ଅଫ୍ ବାର୍ଥ ବା ବାର୍ଥ ସାର୍ଟିଫିକେଟ୍ ଅଛି ତ ଭଲ କଥା। ଯଦି ନଥିବ, ଆପଣମାନଙ୍କର ଦେଖନ୍ତୁ, ବେଷ୍ଟ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେନସନ୍ ଥାଏ କେଉଁଠି ନା 10th passed ସାର୍ଟିଫିକେଟ୍ରେ ହିଁ ଥାଏ। ତାକୁ ଆପଣମାନେ ଭଲସେ ଡେଟ୍ ଅଫ୍ ବାର୍ଥଟାକୁ ମନେ ରଖନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ଅନୁଯାୟୀ ଆପଣ ହିଁ କ'ଣ କରିବେ ନା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି।
ତ ବୟସ ଯେଉଁଟା ଆମେ ଏଜ୍ ଲିମିଟ୍ କହୁଛନ୍ତି। ତାପରେ ଆପଣ ଦେଖନ୍ତୁ, 10th certificate, pass certificate, ତା ସହିତ ଆପଣଙ୍କର mark sheet issued by the BSE Odisha or equivalent। ତ ଆପଣମାନଙ୍କର ଯଦି BSE Odisha equivalent certificate କିମ୍ବା ଆପଣଙ୍କର BSE Odisha ବା ଯେଉଁଟାକୁ ଆମେ କହୁଛନ୍ତି 10th certificate ଆପଣମାନଙ୍କର ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଅରିଜିନାଲ୍ +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଦରକାର, ଯେଉଁଟାକି ଆପଣମାନଙ୍କର ରେକଗ୍ନାଇଜ୍ଡ ବାଇ କେଉଁଟା ଥିବ ନା CHSE Odisha or equivalent ଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କର caste certificate in respect of the reserve category। ତ ଆପଣମାନଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଜେନେରାଲ ପିଲାମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କର OBC କୁହନ୍ତୁ କିମ୍ବା SEBC କୁହନ୍ତୁ କିମ୍ବା ଆପଣଙ୍କର SEBC କୁହନ୍ତୁ, OBC କୁହନ୍ତୁ, ତ ଆପଣମାନଙ୍କ ପାଇଁ କ'ଣ ଦରକାର ନା କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ ଆପଣଙ୍କର ଯଦି SC ST ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ ଆପଣମାନଙ୍କର PWD certificate, ଯେଉଁଟାକି ଆପଣମାନେ ଜାଣିଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଡିସାବିଲିଟି ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କର ସର୍ଭିସ୍, ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କେହି ବି ଥାନ୍ତି, ତ ଆପଣଙ୍କର ବା କିମ୍ବା ଆପଣ ନିଜେ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତ ଆପଣମାନେ ବି କ'ଣ କରିପାରିବେ? ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଦେଖାଇ ପାରିବେ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଇଥିବେ, ତ ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ଗ୍ରୀନ୍ କାର୍ଡ଼ ନିହାତି ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନଙ୍କର valid Aadhaar card, most important ପଏଣ୍ଟଟି ଆପଣମାନେ ମନେ ରଖିବେ। ତ ଆଧାର କାର୍ଡ଼ ଆପଣମାନଙ୍କର କ'ଣ ହେଇଥିବା ଦରକାର? ଭ୍ୟାଲିଡ଼। ଭ୍ୟାଲିଡ଼ ମିନ୍ସ ଆପଣମାନେ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଥିବ, ତ ଆପଣଙ୍କର ଆଧାର କାର୍ଡ଼ରେ ମଧ୍ୟ ସେଇ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଯଦି କୁହାଯିବ ଆପଣମାନଙ୍କର କ'ଣ ନା ଇମେଲ୍ ID valid ହେବା ଦରକାର। ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର how to apply। ତ ଏକୁ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? You should have a valid mobile number and to ensure that it acting during the entire admission process। ତ ଦେଖନ୍ତୁ, ଯେଉଁ ଆପଣ ମୋବାଇଲ ନମ୍ବରଟି ଦେଇଥିବେ, ତ ସେଇ ମୋବାଇଲ ନମ୍ବର ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ପର୍ଯ୍ୟନ୍ତ ରଖିଥିବା ଦରକାର, କାରଣ ନହେଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ଏବଂ ଦେଖନ୍ତୁ, OTP, ଯେଉଁଟାକୁ ଆମେ କହୁଛନ୍ତି one time password, for resetting the password, final locking and unlocking choice, all other important communication will be sent the same register mobile number। ଏବଂ ମୋବାଇଲ ନମ୍ବର ଆପଣଙ୍କର କାହିଁକି ଆବଶ୍ୟକ? ଦେଖନ୍ତୁ, ମୋବାଇଲ ନମ୍ବର ଆପଣଙ୍କର ତିନିଟା ଜିନିଷ ପାଇଁ ଆବଶ୍ୟକ। ପ୍ରଥମେ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ରିସେଟ୍ କରିପାରିବେ। ତା ସହିତ ଯଦି ଆପଣମାନେ ଫାଇନାଲ୍ ଲକିଂରେ ଆପଣ ଯେତେବେଳେ ଚଏସ୍ ଲକିଂ କରିବେ, ସେତେବେଳେ ଆପଣମାନଙ୍କ ପାଇଁ ମୋବାଇଲ ନମ୍ବର ଦରକାର। ତା ସହିତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ୍ ପାଇଁ ମନେକର ଆପଣଙ୍କର ଫୋନ୍, ତ ଫୋନ୍ ମାଧ୍ୟମରେ ଆପଣଙ୍କୁ କିଛି ଜଣାଇ ଦିଆଯାଇପାରିବ। ତାପରେ ଦେଖନ୍ତୁ, ଆପଣମାନେ ୟାକୁ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପଣମାନେ ୟାକୁ ରିଡ୍ ଇନଷ୍ଟ୍ରକ୍ସନ୍ଟାକୁ ଭଲ ଭାବରେ ପଢ଼ି ସାରିଲା ପରେ ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଗୋଟେ ତଳେ ଅପସନ୍ ଦେଖ, ମୁଁ କହିଥିଲି ଟିକେ ପୂର୍ବରୁ ଯେ I agri option ଗୋଟେ ଥିବ। ଦେଖନ୍ତୁ, I agri option ଉପରେ ଆପଣମାନେ କ୍ଲିକ୍ କରିବେ। ତା ସହିତ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର୍ଟ ବଟନ୍ ଅଛି। ତ ଏଇ ଷ୍ଟାର୍ଟ ବଟନ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଲେଖା ହେଇଛି ଯେ application form for ANM course 2019-20। ତାମାନେ ଆପଣ, ମୁଁ ଯେହେତୁ ଏଠି ANM ପାଇଁ ଆପ୍ଲାଏ କରିଥିଲି, ତ ମୋର ଏଠି ANM ଦେଖେଇଲା। ଯଦି ଆପଣମାନେ GNM ପାଇଁ ଆପ୍ଲାଏ କରିବେ, ତ ଏଠି GNM show କରିବ। ଯଦି ଆପଣମାନେ BSc nursing ପାଇଁ ଆପ୍ଲାଏ କରିବେ, ତ BSc nursing ଆପଣଙ୍କର ଆପ୍ଲାଏ ମାନେ ଶୋ କରିବ। ଦେଖନ୍ତୁ ଆପଣମାନଙ୍କର, ତାପରେ ଆପଣମାନଙ୍କୁ ଦେଖନ୍ତୁ କେତେଟା ଜିନିଷ ଆପଣମାନଙ୍କୁ ଦେବାର ଅଛି। ପ୍ରଥମେ ଆସିଲା ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଆପଣମାନେ ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ଆପଣ କେଉଁ ଇୟର୍ ପାସ୍ କରିଥିଲେ, ଏକାଡେମିକ୍ ଇୟର୍, ଯେଉଁଟାକି ଆପଣମାନଙ୍କର 10th। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ରେ କ'ଣ କ'ଣ ରହିଛି, ଫୁଲ୍ ନେମ୍, ଅକୁପେସନ୍, କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ତା ସହିତ ଜେଣ୍ଡର, ଆପଣମାନଙ୍କର ଯେତିକି ପର୍ସନାଲ୍ ଡିଟେଲ୍ସ ଆପଣମାନେ ଏଠି ଦେଇପାରିବେ। ଏବଂ ମନେ ରଖନ୍ତୁ, ଏଠି ଯେଉଁ ଇମେଲ୍ ID ରହିଛି, ତ ଇମେଲ୍ ID ଆପଣମାନଙ୍କୁ ନିଶ୍ଚିତ କମ୍ପଲସରି ଦେବାକୁ ପଡ଼ିବ। ଏବଂ ଏଇ ଇମେଲ୍ IDକୁ ଗୋଟେ ଖାତାରେ ଲେଖି ରଖନ୍ତୁ, ତା ସହିତ ପାସୱାର୍ଡ଼ ମଧ୍ୟ ଲେଖି ରଖନ୍ତୁ। ଏବଂ ମନେ ରଖନ୍ତୁ, ଯେଉଁଗୁଡ଼ାକ ଆପଣମାନଙ୍କର ଷ୍ଟାର ମରାଯାଇଛି, ତ ସେଇଗୁଡ଼ାକ ଆପଣମାନଙ୍କର ମ୍ୟାଣ୍ଡେଟୋରୀ, କମ୍ପଲସରି ମ୍ୟାଣ୍ଡେଟୋରୀ, ଆପଣମାନଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ତ ଇଏ ଗଲା ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦିଆହେଇଛି ଫିଲ୍ଡସ୍ ଆର୍ ମ୍ୟାଣ୍ଡେଟୋରୀ, ତ ଆପଣମାନଙ୍କୁ କମ୍ପଲସରି ଦେବାକୁ ପଡ଼ିବ ଯେଉଁଗୁଡ଼ାକ ଆପଣଙ୍କର ଷ୍ଟାର ମରାଯାଇଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି ଆଡ୍ରେସ୍ କଥା କୁହାଯିବ, ତ ଆଡ୍ରେସ୍କୁ ଆପଣମାନେ କ'ଣ କରନ୍ତୁ, ଠିକ୍ଠାକ୍ ଦିଅନ୍ତୁ। ଏବଂ ଆପଣଙ୍କର ଆଡ୍ରେସ୍ କଥା କୁହାଗଲେ ଦୁଇଟା ଆଡ୍ରେସ୍ ଆପଣମାନଙ୍କର ରହିବ। ଗୋଟେ ରହିବ ଆପଣମାନଙ୍କର କରେସ୍ପଣ୍ଡାନ୍ସ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍, ଆଉ ଗୋଟେ ରହିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଏବଂ ଦେଖନ୍ତୁ, ଏଇଠି ଗୋଟେ କଥା ଦେଇଛି, ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡାନ୍ସ, ସରି, ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡାନ୍ସ ଆଡ୍ରେସ୍ ଯଦି ସେମ୍ ଅଛି, ତ ଆପଣମାନେ କ'ଣ କରିବେ? ଏଇଠି ଗୋଟେ ଟିକ୍ ମାରିପାରିବେ। ଦେଖନ୍ତୁ, ଟିକ୍ ହେଇଗଲା, ସେ କଥା ଲେଖିଛି ସେମ୍ ଏଜ୍। ତାପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ତ ଏକାଡେମିକ୍ ଡିଟେଲ୍ସ ଆପଣମାନେ ଏଇଠି ଭଲସେ ବା ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରିବେ, ହେଲା। ତା ସହିତ ଆପଣମାନଙ୍କର ଯେଉଁ ରହିଛି +2, ଏଠି ଆପଣଙ୍କର 10th ରହିଛି, ଏଠି ଆପଣମାନଙ୍କର କ'ଣ ରହିଛି? +2 ରହିଛି। ତାପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ?
ଫଟୋ ଏବଂ ସିଗ୍ନେଚର୍ ଏଇଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରହିଛି ଫଟୋ ରହିଛି, ତାପରେ ଆପଣଙ୍କର ସିଗ୍ନେଚର୍ ରହିଛି। ତ ଦେଖନ୍ତୁ, ସିଗ୍ନେଚର୍ କରିସାରିଲା ପରେ, ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କଣ୍ଟିନ୍ୟୁ ଅପସନ୍ ଅଛି। ତ ଆପଣମାନେ ଏଇଠି କ'ଣ କରିବେ? କଣ୍ଟିନ୍ୟୁ ମାରିବେ ଏବଂ କଣ୍ଟିନ୍ୟୁ ମାରିସାରିଲା ପରେ ଆପଣମାନଙ୍କୁ ପେମେଣ୍ଟ ଅପସନ୍ ମାଗିବ। ତ ଯେହେତୁ ମୁଁ ଏଠି ଆପଣଙ୍କର କରୁନାହିଁ, ତ ସେଥିପାଇଁ ମୁଁ ନେକ୍ସଟ ପେଜ୍ ଆପଣମାନଙ୍କୁ ଦେଖାଇ ପାରୁନି। ତ ଆପଣମାନେ ନିଶ୍ଚିତ କେୟାରଫୁଲି କରନ୍ତୁ ଏବଂ କେୟାରଫୁଲି କରିସାରିଲା ପରେ ଆପଣମାନଙ୍କୁ ପେମେଣ୍ଟ ଅପସନ୍ ମାଗିବ। ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା ଅନଲାଇନ୍ କିମ୍ବା ଆପଣ ଅଫଲାଇନ୍ ଚାଲାଣ ମଧ୍ୟ କାଟି ଆପଣମାନେ କ'ଣ କରିପାରିବେ? ଫର୍ମକୁ ଭରିପାରିବେ। କିନ୍ତୁ ଆପଣମାନେ ନିଶ୍ଚିତ 26 ତାରିଖ ପୂର୍ବରୁ ଆପଣମାନେ ନିଶ୍ଚିତ ଏହାକୁ ପେମେଣ୍ଟ କରିଦେବେ। ଯଦି ବି ଆପଣମାନେ ଆପ୍ଲାଏ କରିକି ରଖିଦେଇଥିବେ, ତ ପେମେଣ୍ଟ ନିଶ୍ଚିତ 26 ତାରିଖ ପୂର୍ବରୁ ଆପଣମାନେ ପେମେଣ୍ଟ କରିଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁଟାକି ବହୁତ ପିଲା ମୋତେ କମେଣ୍ଟରେ ଜଣାଇଥିଲେ ଯେ ସାର୍, ନିଶ୍ଚିତ ଆପଣମାନେ କିପରି ଆପ୍ଲାଏ କରାଯିବ ତା'ର ଭିଡ଼ିଓ ଗୋଟେ ଅପଲୋଡ଼ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଲି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତା ସହିତ ଯଦି ଆପଣମାନେ ଆମ ପୁରୁଣା ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତା ସହିତ ଆପଣମାନଙ୍କୁ ପାଖରେ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିକି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଥିଲା ଏତିକି। ନେକ୍ସଟ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ମୁଁ ନିଶ୍ଚିତ ପ୍ରୋଭାଇଡ଼ କରିବି। ତ ଧନ୍ୟବାଦ।